ବର୍ଷା ଫଟୋ ନିୟୁଜ ରୁମକୁ ସ୍ୱାଗତ କରୁଛି। ଏପ୍ରିଲ 23 ତାରିଖ ଠାରୁ ଆରମ୍ଭ ହେବ ୱେଷ୍ଟ ବେଙ୍ଗଲ ନିର୍ବାଚନ। ଓଡିଶା ଏବଂ ୱେଷ୍ଟ ବେଙ୍ଗଲର ନିର୍ବାଚନ ବିଗତ 15 ବର୍ଷ ଧରି ପ୍ରାୟ ଏକ ପ୍ରକାର ରହିଆସିଛି। ବ୍ୟକ୍ତିଗତ ବ୍ରାଣ୍ଡ ନବୀନ ଏବଂ ମମତାକୁ ନେଇ ଓଡିଶାରେ ବିଜେଡି ଏବଂ ୱେଷ୍ଟ ବେଙ୍ଗଲରେ ତୃଣମୂଳ କଂଗ୍ରେସ ନିର୍ବାଚନ ଲଢ଼ି। 24 ବର୍ଷ ପରେ ଓଡିଶାରେ ବିଜେଡି ଶାସନର ପତନ ଘଟିଲା ଏବଂ ବିଜେପି ବର୍ତ୍ତମାନ ଓଡିଶାରେ ଶାସନ ଗାଦିରେ ବସିଛି। ଏଥିପାଇଁ ପାଣ୍ଡିଆନ ଫ୍ୟାକ୍ଟର ଏକ ପ୍ରକାର ଦାୟୀ ବୋଲି ରାଜନୀତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଆସନ୍ତା 23 ତାରିଖ ନିର୍ବାଚନରେ ୱେଷ୍ଟବେଙ୍ଗଲରେ ମୋଦି ଏବଂ ମମତା ମଧ୍ୟରେ ଲଢ଼େଇ ହେବ। ଯଦି ମମତା ଜିତନ୍ତି, ତାହେଲେ ସେ ହେବେ ପାୱାରଫୁଲ ମହିଳା ରାଜନୀତିକ ବ୍ୟକ୍ତିତ୍ୱ। କିନ୍ତୁ ଏହା ସମୟ କହିବ। ୱେଷ୍ଟବେଙ୍ଗଲରେ ପ୍ରାୟ 60 ଜଣ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କୁ ବଦଳି କରାଯାଇଛି। ଡିଜି ପୋଲିସ ଏବଂ ଇଲେକ୍ସନ କମିଶନର ମଧ୍ୟ ବଦଳିଛନ୍ତି। ବିଜେପିର ନେତୃତ୍ୱ ନେଉଛନ୍ତି ଶୁଭେନ୍ଦୁ ଅଧିକାରୀ, ଯେ କି ମମତା ବାନାର୍ଜୀଙ୍କ ଭଳି ଦକ୍ଷ ନେତୃତ୍ୱ ଥିବା ନେତା ନୁହନ୍ତି। ଭୁବନେଶ୍ୱରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଗିରିଧାରୀ ଲାଟସଙ୍ଗୀଙ୍କ ରିପୋର୍ଟ।